Good afternoon, viewers. ଶୁଭ ଅପରାହ୍ନ। Thank you one and all. ମୋର ଆଜି ଟପିକ୍ ସିରିୟସ୍, କୃତଘ୍ନ। କୃତଘ୍ନ କିଏ? ଏବେ କ'ଣ ଟ୍ରେଣ୍ଡ ଚାଲିଛି, ବାପା ମାଆଙ୍କର ଯଦି ଦୁଇ ପୁଅ, ବାପା ମା ବାଣ୍ଟି ହେଇଯିବେ। ବାପା 6 ମାସ ରହିବେ ସେଠି, 6 ମାସ ଏଠି। ବାପା ଯେତେବେଳେ 6 ମାସ ସେଠି ରହିବେ, ମା କୁଆଡ଼େ ଏଠି ରହିବେ। ମା ସେଠିକି ଗଲେ ବାପା ଏଠିକି ଆସିବେ, ବାଣ୍ଟି ହେଇଯିବେ। ବହୁତ କରିଛନ୍ତି ନା ପୁଅ ଜଣଙ୍କ ପାଇଁ, ବାଣ୍ଟି ଦେବେ ତାଙ୍କୁ। ଧନ୍ୟ। ଏ ଗୁଣକୁ କହନ୍ତି କୃତଘ୍ନତା। କୃତଘ୍ନତା ଠାରୁ ବଳି ପାପ ନାହିଁ। ଜୀବନ୍ତ ଭଗବାନଙ୍କୁ ବାଣ୍ଟି ଦେଉଛନ୍ତି ପୁଅ ବୋହୂ। ପୁଅ ବୋହୂ ହୁଅନ୍ତୁ, ତାଙ୍କ ରିଲେଟିଭ୍ ହୁଅନ୍ତୁ, ଯାହା କଥାରେ ପଡ଼ିକି ହୁଅନ୍ତୁ, ପୁଅର ଭୁଲ ବେଶୀ, ବାଣ୍ଟି ଦେଉଛନ୍ତି ବାପା ମାଆଙ୍କୁ। ୟାକୁ ହିଁ କହନ୍ତି କୃତଘ୍ନତା। କୁକୁର ରହିପାରିବ ମାର୍ବଲ ଘରେ, ରହୁ, ମୋର କିଛି କହିବାର ନାହିଁ। ସେ ମାର୍ବଲ ଘରେ ରହିପାରିବ, ସୋଫାରେ ଶୋଇପାରିବ, ବେଡ଼ରୁମ୍ରେ ରହିପାରିବ, ବେଡ଼୍ ଉପରେ ଶୋଇପାରିବ। ବାପା ମା ଆରେ ବାପରେ, ଆଲାଉ ନାହିଁ। ବେଡ଼ରୁମ୍ରେ ଶୋଇବେ, ବେଡ଼ରୁମ୍ ଆଲାଉ ନାହିଁ ତାଙ୍କୁ। ହଁ, ନ୍ୟୁ ଜେନେରେସନ୍ ଶିଖଉଛି ଆମକୁ। ଧନ୍ୟ, ଅଦ୍ଭୁତ, ଭାବି ହେଉନି। ସବୁଠୁ ମୋତେ ଆଶ୍ଚର୍ଯ୍ୟ ଲାଗେ, ପୁଅ ବୋହୂ ବାପା ମା ହେଲା ପରେ ବି ବୁଝିପାରୁନାହାନ୍ତି ବାପା ମା କ'ଣ। ଆଶ୍ଚର୍ଯ୍ୟ।